यार, हम तो दिल्ली से आए हैं, हमें तो पता नहीं, बट हम ये जरूर, अगर जहां भी आए, कहीं पे भी आए, हम तो भाई देखने चाहेंगे। धोनी के बाद 2013 में हम चैंपियंस ट्रॉफी जीते थे, धोनी के बाद हमें एक वर्ल्ड कप मिला है, हम तो बहुत खुश है। आज पूरी रात बस बस मजे करने हैं।
କ୍ରୀଡ଼ାପ୍ରେମୀଙ୍କର ପ୍ରତିକ୍ରିୟା, ସେଲିବ୍ରେସନର ମୁଡ୍ରେ ସମସ୍ତେ ଏବଂ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହର ସହିତ ଆଜି ଅପେକ୍ଷା କରିଥିଲେ। ଏବଂ ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସୂଚନା, ଟିମ୍ ଇଣ୍ଡିଆର ବିଜୟ। 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ହୋଇଛି। ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଟିମ୍ ଇଣ୍ଡିଆ ଏବଂ ଇଏ ବର୍ତ୍ତମାନ ସମୟରେ ବିଜୟର ଉତ୍ସବ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛି। କ୍ରୀଡ଼ାପ୍ରେମୀଙ୍କ ଭିତରେ ବେଶ ଉତ୍ସାହ, ଉତ୍କଣ୍ଠା। ଟିମ୍ ଇଣ୍ଡିଆର ଅଦ୍ଭୁତପୂର୍ବ ବିଜୟ ପରେ, ଜିତାପଟ ପରେ ସମସ୍ତେ ବେଶ ଖୁସି ଏବଂ କ୍ରୀଡ଼ାପ୍ରେମୀମାନେ ଜିତ୍ର ନାରା ଦେଉଛନ୍ତି। ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ, 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ପ୍ରଥମ ଓଭରରେ ଭାରତର ପ୍ରଦର୍ଶନ ଭଲ ଥିଲା, କିନ୍ତୁ ଦ୍ୱିତୀୟ ଓଭରରେ ମାତ୍ର 9 ରନ୍ କରିକି କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ସମାନ ଓଭରରେ 0 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ରିଷଭ ପନ୍ତ। ମାନେ ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତିବା ପରେ ଏବେ ସେଲିବ୍ରେସନର ମାହୋଲ ଆପଣ ସବୁ ସ୍ଥାନରେ ଦେଖୁଛନ୍ତି, କିଭଳି ଭାବରେ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି। ଟସ୍ ଜିତିକି ଆଜି ଯଦି ଆମେ ଖେଳ କଥା ଦେଖିବା, ପ୍ରଥମେ ବ୍ୟାଟିଂ ଭାରତ ଆରମ୍ଭ କରିଥିଲା। ପ୍ରଥମ ଓଭରରେ ଭାରତ ଭଲ ପ୍ରଦର୍ଶନ କରିଥିବା ବେଳେ ଦ୍ୱିତୀୟ ଓଭରରେ ମାତ୍ର 9 ରନ୍ କରି କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ପ୍ରିୟପ୍ରୀତମ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଆଜିର ବିଜୟ ସହିତ 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ହୋଇଛି, ପ୍ରିୟପ୍ରୀତମ।
ଦେଖନ୍ତୁ, ଏ ଯୋଉ ଚମତ୍କାର ବିଜୟ, ଏଇଟା ଗୋଟେ ବ୍ରିଲିଆଣ୍ଟ ଫେୟାରୱେଲ, କାରଣ ଆଜି ରାହୁଲ ଦ୍ରାବିଡଙ୍କର ଶେଷ ଇନିଂସ ବା ଶେଷ କୋଚିଂ ଇନିଂସ ଥିଲା ଭାରତୀୟ କ୍ରିକେଟ ଟିମ୍ ପାଇଁ। ଗୋଟେ ମହାନ ବିଜୟ ଯୋଉଟା ଭାରତ ଆଜି ନେଇଛି। ମଝିରେ ତ ସମସ୍ତେ ହୋପ ଲୁଜ କରିଯାଇଥିଲେ, କିନ୍ତୁ ରୋହିତ ଶର୍ମା ଗୋଟେ କ୍ୟାପ୍ଟେନ ଯିଏ ପାଞ୍ଚ ପାଞ୍ଚଟା ଆଇପିଏଲ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତେଇଛନ୍ତି, ସିଏ ଲାଷ୍ଟ ଯାଏଁ ତାଙ୍କ ଟିମକୁ ବ୍ୟାକ୍ କଲେ। ସେହି ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଷ୍ଟ ଓଭର ଦେଲେ, 16 ରନ୍ ପାଖାପାଖି ଥିଲା, ଭାରତ ଜିତିଲା। ତେଣୁ ଏଠି ଗୋଟାଏ କଥା ଆମେ କହିପାରିବା, ଭାରତର 2007, 2011, 2024, ରୋହିତ ଶର୍ମା, ରାହୁଲ ଦ୍ରାବିଡ, ବିରାଟ କୋହଲି। ଆଉ ବିରାଟ କୋହଲି ଯେବେ ସ୍କୋର କରନ୍ତି, ଭାରତ ଜିତେ। ଆଜି ବିରାଟ କୋହଲି ଦେଖେଇଦେଲେ ଯେ କାହିଁକି ସେ ଟିମର ମୋଷ୍ଟ ଡିପେଣ୍ଡେବଲ ଆଉ ରିଲାଏବଲ ପ୍ଲେୟାର। ଲାଷ୍ଟ ଯାଏଁ ଠିଆ ହୋଇଥିଲେ, ହୁଏତ ଅଳ୍ପ କିଛି ସମୟରେ ଆଉଟ୍ ହେଲେ। ଆଉ କାହିଁକି ସ୍କାଏ ବା ସୂର୍ଯ୍ୟ କୁମାର ଯାଦବ ବେଷ୍ଟ ପ୍ଲେୟାର ଟି20ର, ହୁଏତ ଆଜି ରନ୍ କରିନଥିଲେ, କିନ୍ତୁ ଫିଲ୍ଡିଂ ଇନଷ୍ଟିଙ୍କ୍ଟ ତାଙ୍କର ଆମେ ଦେଖିଲେ, ଆଖିରୁ ସମସ୍ତଙ୍କର ଲୁହ ବାହାରୁଛି। ଆମେ ଭାବି ପାରୁନଥିଲୁ, କିନ୍ତୁ ଯୋଉ ଇନିଂସ ଆଜି କୁହାଯାଉଥିଲା, ଉଭୟ ଦି ଜଣ ଖେଳୁଥିଲେ, ଦି ଜଣ ଚୋକର୍ସ ଖେଳୁନଥିଲେ, ଏପରି ଦିଟା ଟିମ୍ ଖେଳୁଥିଲେ ଯେଉଁମାନେ କି ଜିତିବାର ଇନଷ୍ଟିଙ୍କ୍ଟ ରଖିଥିଲେ। ଆମେ ଗର୍ବ କରିବା ଯେ ଉଭୟ ଦିଟା ଟିମ୍ ପାଇଁ। ଏଇ ଦୁଇଟି ଟିମ୍, ସାଉଥ ଆଫ୍ରିକା କଥା କୁହନ୍ତୁ, ଇଣ୍ଡିଆ କଥା କୁହନ୍ତୁ, ସାଉଥ ଆଫ୍ରିକା ଶେଷ ଥର ପାଇଁ 1999ରେ ଫାର୍ଷ୍ଟ ଟାଇମ୍ ପାଇଁ ଚାମ୍ପିୟନ୍ସ ଟ୍ରଫି ଯେତେବେଳେ ହେଇଥିଲା ଜିତିଥିଲା, ତା ପରଠାରୁ ସେ ଆଜି ପର୍ଯ୍ୟନ୍ତ ଜିତି ନାହାନ୍ତି। କିନ୍ତୁ ଭାରତୀୟ ଟିମ୍ କଥା
भारत माता की! बहुत क्लोज मैच था और इंडिया की टीम ने कर दिखाया। हजारों इंडियन का विश्वास जो इंडिया टीम के ऊपर था, इंडियन के प्लेयर्स ने उसको प्रूव करके दिखाया है। भारत माता की!
क्या कहेंगे, बड़ा क्लोज मैच जीता इंडिया ने।
बहुत मजा आया आज, हमारे दिल को सुकून मिला, भारत ने मैच जीता है।
तकरीबन 11 साल बाद इंडिया ने मैच
हाँ, इसलिए हमारे दिल को सुकून मिला, ठंडक मिली आज।
ଏ ହେଉଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା। ଲକ୍ଷ ଲକ୍ଷ ଶୁଭେଚ୍ଛୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି, ଶୁଭକାମନା ଜଣାଉଛନ୍ତି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜିର ଥିଲା, ମହା ଲଢ଼େଇ ଏବଂ ଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଶେଷ ଓଭରରେ ଚମତ୍କାର କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାପରେ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବିଜୟର ଉତ୍ସବ, କିଭଳି ଭାବରେ ଫ୍ୟାନ୍ଙ୍କ ଭିତରେ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳୁଛି। ବେଶ ଖୁସି ସମସ୍ତେ। 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଟିମ୍ ଇଣ୍ଡିଆ। ଏହା ସହିତ ଟି20 ବିଶ୍ୱକପ୍ ଜିତିଛି ଭାରତ।
जीत दिलाने की बारी है और बुमराह ने जो बोल्ड मारा तो निश्चित रूप से उसी समय साउथ अफ्रीका बाहर हो गया। और जो साउथ अफ्रीका की टीम को चोकर कहा जाता है, आज उन्होंने साबित कर दिया कि वो सच के चोकर हैं। और ये टीम पूरे भारतीय टीम की जीत है। और जिस प्रकार सूर्य कुमार ने जो कैच लिया है, निश्चित रूप से उगते हुए सूरज को कोई डुबा नहीं सकता और भारत विश्व विजेता है, उसे कोई हरा नहीं सकता।
ଜିତାପଟ ସହିତ ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ବାଣ ଫୁଟାଇ, ଆତସବାଜି ଲଗାଇ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି।